ନିହାତି ଭାବେ ଚେଷ୍ଟା କରାଯାଇଛି କେମିତି ଗୋଟେ ଓଡ଼ିଶାର କାହାଣୀକୁ ନେଇକି ପୁରା ବିଶ୍ୱ ଦରବାର ଆମେ ପ୍ରଦର୍ଶନ କରିପାରିବୁ। ତ ବିନ୍ଦୁସାଗର ସେମିତି ଗୋଟେ ସିନେମା, ଗୋଟେ ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆର କାହାଣୀ କହିପାରିବେ। ଏ ସିନେମାଟି ଲଣ୍ଡନ ସହିତ ଓଡ଼ିଶା, ଭୁବନେଶ୍ୱର, କଟକ, ପୁରୀ ସବୁ ଜାଗାରେ ସୁଟ୍ ହେଇଛି। ତ ଆଶା କରିବି ଯେଉଁମାନଙ୍କୁ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା ଭଲ ଲାଗେ, ଯେଉଁମାନେ ଫ୍ରେଶ୍ କଣ୍ଟେଣ୍ଟ ଦେଖୁଛନ୍ତି, ଆଜିକାଲି ରିଜନାଲ୍ ସିନେମା, ଅନ୍ୟ ଭାଷାଭାଷୀ ଦେଖୁଛନ୍ତି, ତାଙ୍କୁ ବିନ୍ଦୁସାଗର ନିହାତି ଭଲ ଲାଗିବ। ବିନ୍ଦୁସାଗର ମୁଁ କହିବି ଏଇଟା ଗୋଟେ ଇଣ୍ଡିଆନ୍ ସିନେମା। ଯେମିତି ଭାରତୀୟ ସିନେମା ଆଗକୁ ବଢ଼ୁଛି, ଓଡ଼ିଆ ଭାଷାରେ ଗୋଟେ ଇଣ୍ଡିଆନ୍ ସିନେମା କହିପାରିବେ। ଆଉ ଓଡ଼ିଆ ସିନେମା କେବଳ ଓଡ଼ିଶା ଭିତରେ ସୀମିତ ରହିଲେ ହେବନି, କାରଣ ଓଡ଼ିଆମାନେ ଏବେ ବାହାର ରାଜ୍ୟରେ ମଧ୍ୟ ବହୁତ ମାତ୍ରାରେ ଅଛନ୍ତି, ବାହାର ଦେଶରେ ବହୁତ ମାତ୍ରାରେ ଅଛନ୍ତି। ତ ତାଙ୍କ ପାଖରେ ମଧ୍ୟ କେମିତି ଆମ ସଂସ୍କୃତି ପରମ୍ପରା ସିନେମା ମାଧ୍ୟମରେ ପହଞ୍ଚି ପାରିବ, ସେ ଦିଗରେ ଚେଷ୍ଟା କରାଯାଇଛି। ଆଜି କେବଳ ଓଡ଼ିଶାରେ ନୁହେଁ, ଏଇଟା ବାଙ୍ଗାଲୋର, ହାଇଦ୍ରାବାଦ, ସୁରଟ, ପୁନେ, ବମ୍ବେ, ଗୋଆ ଏମିତି ବହୁତ ଜାଗାରେ ରିଲିଜ୍ ହେଉଛି। ତ ଆଶା କରିବି ସବୁ ଆଡ଼ୁ ଆମକୁ ସେତିକି ମାତ୍ରାରେ ଭଲ ପାଇବା ଆଉ ଉତ୍ସାହ ମିଳୁ କି ଆମର ଯେମିତି ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ସେମାନେ ବମ୍ବେରୁ ଆସି ଗୋଟେ ଓଡ଼ିଶାରେ ସିନେମା କରୁଛନ୍ତି, ତ ସେମାନଙ୍କର ମଧ୍ୟ ଆହୁରି ଉତ୍ସାହ ବଢ଼ିବ ଓଡ଼ିଶାରେ ଏମିତି ଆହୁରି ଭଲ ଭଲ ସିନେମା କରିବା ପାଇଁ।
ପ୍ରକୃତିଙ୍କ ଅପୋଜିଟ୍ରେ ପ୍ରଥମ ସିନେମା ବୋଧେ ଆପଣଙ୍କର?
ଦ୍ୱିତୀୟ ସିନେମା ଏଇଟା।
ଦ୍ୱିତୀୟ ସିନେମା।
ଆଜ୍ଞା।
କେମିତି ଥିଲା ପ୍ରଥମ ସିନେମା, ଦ୍ୱିତୀୟ ସିନେମା ଭିତରେ କୋଇନ୍ସିଡେନ୍ସ କେମିତି ଥିଲା? ଭଲ ମାନେ ସିନେମା ପ୍ରକୃତିଙ୍କ ସହିତ ଆପଣ ସମ୍ପର୍କ କିଭଳି ଥିଲା?
ମାନେ
ସିନେମାକୁ ନେଇ ପ୍ରକୃତିଙ୍କ ସହିତ କିଭଳି ଥିଲା?
ନିହାତି ଭାବେ ଯାହା ଚରିତ୍ର ଡିମାଣ୍ଡ କରୁଥିଲା, ଯେମିତି ବି ଥିଲା, ଆମେ ଆଗରୁ କୁହୁଡ଼ି କହିଥିଲୁ, ଏଇଟା ଦ୍ୱିତୀୟ ସିନେମା। ତ ଜଣେ ବହୁତ ହି ମାନେ କହିପାରିବେ ବହୁତ ହି ପ୍ରଫେସନାଲ୍ ଆକ୍ଟର, ସେ ବମ୍ବେରେ କାମ କରନ୍ତି, ଜାଣିଛନ୍ତି ପ୍ରଫେସନାଲିଜିମ୍ କ'ଣ। ତା ସହିତ ଅଭିଷେକ ସ୍ୱାଇଁ ତାଙ୍କୁ ଯେମିତି ଭାବରେ ଚରିତ୍ର ଚିତ୍ରଣ କରିଛନ୍ତି, ତା ସହିତ ଏଥିରେ ସୋନାଲି ଶର୍ମିଷ୍ଠା ଅଛନ୍ତି, ସତ୍ୟରଞ୍ଜନ ଅଛନ୍ତି, ଅବିନ ଦାସ ଅଛନ୍ତି, ଜଗନ୍ନାଥ ସେଠ, ଯେଉଁମାନେ ଅଲରେଡ଼ି ବମ୍ବେରେ ଏଷ୍ଟାବ୍ଲିଶ। ତ କହିପାରିବେ ଯେଉଁ ଓଡ଼ିଆ ଆକ୍ଟରମାନେ ବମ୍ବେରେ ଅଲରେଡ଼ି ଏଷ୍ଟାବ୍ଲିଶ, ତାଙ୍କର ଗୋଟେ ମିଳିତ ସମାବେଶକୁ ନେଇକି ଏଇ ଫିଲ୍ମଟି କରାଯାଇଛି।